ଆମେରିକାର ରାଷ୍ଟ୍ରପତି ପଦରୁ ହଟିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦେଶ ନୀତିକୁ ବିରୋଧ କରୁଛନ୍ତି ତାଙ୍କର ନିଜରି ଦଳର ନେତା। ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ଅଙ୍କୁଶ ଲଗାଇବାକୁ ବଡ଼ ପ୍ଲାନ୍ କରୁଛି ଆମେରିକା ସିନେଟ୍। 80 ଦିନରୁ ଅବୈଧ ଯୁଦ୍ଧ ଲଢ଼ୁଛନ୍ତି ଟ୍ରମ୍ପ, ଏମିତି କିଛି କହି ସିନେଟର ଆମେରିକା ରାଷ୍ଟ୍ରପତିଙ୍କୁ କରୁଛନ୍ତି ଟ୍ରୋଲ। ସମସ୍ତଙ୍କୁ ଅନ୍ଧାରରେ ରଖିଛନ୍ତି ଟ୍ରମ୍ପ, କରୁଛନ୍ତି ବଡ଼ ବଡ଼ ପ୍ଲାନ୍। ଆମେରିକା ଇରାନ ଯୁଦ୍ଧରେ ଟ୍ରମ୍ପଙ୍କ କଥାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହେଉଛି ହଇଚଇ। କେତେବେଳେ ଟ୍ରମ୍ପ ଇରାନ ସରେଣ୍ଡର କରିବା କଥା କହୁଛନ୍ତି ତ କେତେବେଳେ ଇରାନକୁ ଧ୍ୱଂସ କରିବା କଥା କହୁଛନ୍ତି। ସାରା ବିଶ୍ୱ ତାଙ୍କର ଏହି କଥାକୁ ନେଇ କ୍ଷୁବ୍ଧ, କିନ୍ତୁ ତାଙ୍କରି ଦେଶରେ ମଧ୍ୟ ତାଙ୍କ ବିରୋଧୀ କମ୍ ନାହାନ୍ତି। ଇରାନ ସହ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ନୀତିକୁ ବିରୋଧ କରୁଛନ୍ତି ତାଙ୍କରି ନେତା। ମଙ୍ଗଳବାର ମେ 19 ଆମେରିକା ସିନେଟରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତା ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି। ଆମେରିକା କଂଗ୍ରେସର ବିନା ଅନୁମତିରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବାକୁ ସିନେଟରେ ପଡ଼ିଥିଲା ପ୍ରସ୍ତାବ। କିନ୍ତୁ ଏହା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ 7 ଥର ଆସିଥିଲା ଏହି ପ୍ରସ୍ତାବ। ଏଥର ପ୍ରସ୍ତାବକୁ ମିଳିଛି ଅଧିକ ଭୋଟ। ଗତ ଫେବୃଆରୀ ମାସରୁ ଯୁଦ୍ଧ ଆରମ୍ଭ ହେବା ପରେ ଦୀର୍ଘ 7 ଥର ବିଫଳ ପ୍ରୟାସ ପରେ ପ୍ରଥମ ଥର ପାଇଁ ଡେମୋକ୍ରାଟ ଦଳ ଏହି ବିଲ୍କୁ ସିନେଟରେ ଆଗକୁ ନେବାରେ ସଫଳ ହୋଇଛି। ଏହି ପ୍ରସ୍ତାବକୁ ପାରିତ କରିବା ଏତେ ସହଜ ନଥିଲା। ଏଥିରେ ପ୍ରମୁଖ ଭୂମିକା ଥିଲା ଟ୍ରମ୍ପଙ୍କ ନିଜ ଦଳ ଅର୍ଥାତ୍ ରିପବ୍ଲିକାନ ପାର୍ଟିର 4 ଜଣ ସିନେଟରଙ୍କ। ଏମାନେ ସମସ୍ତେ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଲୁଇସିଆନାର ସିନେଟର ବିଲ୍ କାସିଡି, ଯିଏକି ନିକଟରେ ଟ୍ରମ୍ପଙ୍କ ବିରୁଦ୍ଧରେ ବାହାରି ନିଜର ପ୍ରାଇମେରୀ ନିର୍ବାଚନ ହାରିଥିଲେ, ସେ ସିଧାସଳଖ ସୋସିଆଲ ମିଡିଆରେ ଲେଖିଛନ୍ତି, ଆମେରିକା ପ୍ରଶାସନ ଏବଂ ପେଣ୍ଟାଗନ ଏହି ଯୁଦ୍ଧକୁ ନେଇ କଂଗ୍ରେସକୁ ଅନ୍ଧାରରେ ରଖିଛି। ଟ୍ରମ୍ପଙ୍କ ସମର୍ଥକମାନେ ମଧ୍ୟ ଏହି ଯୁଦ୍ଧକୁ ନେଇ ଚିନ୍ତିତ ଅଛନ୍ତି। କାସିଡିଙ୍କ ବ୍ୟତୀତ ରିପବ୍ଲିକାନ ସିନେଟର ଲିସା ମୁର୍କୋସ୍କି, ରାଣ୍ଡ ପଲ୍ ଏବଂ ସୁସାନ କଲିନ୍ସ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛନ୍ତି। ଖାଲି ସେତିକି ନୁହେଁ, ସଂଖ୍ୟାଲଘୁ ନେତା ଚକ୍ ସୁମର ଏହି ବିଜୟକୁ ଐତିହାସିକ ବୋଲି କହିବା ସହ ଟ୍ରମ୍ପଙ୍କ ରଣନୀତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଗତ 80 ଦିନରୁ ଅଧିକ ସମୟ ଧରି ଟ୍ରମ୍ପ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ କିମ୍ବା ଆଇନଗତ ଅନୁମତି ବିନା ଆମେରିକାକୁ ଏକ ମହଙ୍ଗା ବିଶୃଙ୍ଖଳିତ ଯୁଦ୍ଧ ଭିତରକୁ ଟାଣି ନେଇଛନ୍ତି। ଆଜିର ଭୋଟ ପ୍ରମାଣ କରୁଛି ଯେ ରିପବ୍ଲିକାନ ପାଚେରୀ ଏବେ ଭାଙ୍ଗିବାକୁ ଲାଗିଛି। ଡେମୋକ୍ରାଟିକ୍ ସିନେଟର ଟିମ୍ କେନ୍ କହିଛନ୍ତି ଯେ ଯୁଦ୍ଧ ପୂର୍ବରୁ ଯାହା ଆଲୋଚନା ହେବାର ଆବଶ୍ୟକତା ଥିଲା, ସେ ନେଇ ସଂସଦରେ ଏବେ ଆଲୋଚନା କରିବାର ସମୟ ଆସିଛି। ଆମେରିକାର ଲୋକଙ୍କ ଅର୍ଥ ଏବଂ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ନେଇ ସଂସଦରେ ବିତର୍କ ହେବା ଜରୁରୀ। ତେବେ ମଙ୍ଗଳବାରର ଏହି ବିଜୟ କେବଳ ପ୍ରଥମ ପଦକ୍ଷେପ। ଏହି ବିଲ୍ ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ପାରିତ ହେଲେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହାକୁ ଖାରଜ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗକୁ ଏହାକୁ ନେଇ ଟ୍ରମ୍ପଙ୍କର କ'ଣ ପ୍ରତିକ୍ରିୟା ରହୁଛି, ତାହା ଦେଖିବା ବାକି ରହିଲା। Bureau report, News 7 Digital.